ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଇ ଶ୍ରମ ଲେବର କାର୍ଡ଼ ଆରମ୍ଭ ହୋଇଯାଇଛି। ଆପଣ ଘରେ ବସି ଆବେଦନ କରିପାରିବେ। ନୂଆ ଲେବର କାର୍ଡ଼ ପାଇଁ ମୋବାଇଲରେ ହିଁ ଆପଣମାନେ ଆବେଦନ କରିପାରିବେ ସହଜ ଭାବରେ। କିଛି ଆପଣଙ୍କୁ ଫିଜ୍ ଦେବାକୁ ପଡ଼ିବ ନାହିଁ। ଆପଣ କେମିତି କରିବେ ଏବଂ ଏଥିରେ କ'ଣ ବେନିଫିଟ୍ ମିଳିବ ଇ ଶ୍ରମ କାର୍ଡ଼ରେ? ଏହା 26 ତାରିଖ ଅଗଷ୍ଟ ମାସରୁ ଆରମ୍ଭ ହୋଇଛି ଇ ଶ୍ରମ କାର୍ଡ଼, ଯାହାକି ଡିଜିଟାଲ ଏଇଟା ଲେବର କାର୍ଡ଼। ଇ ଶ୍ରମରେ ରେଜିଷ୍ଟ୍ରେସନ ମିଳୁଥିବା ଲାଭ ଆପଣ ଏଠି ଏହି ପୋଷ୍ଟରରେ ଆପଣମାନେ ଦେଖିପାରୁଥିବେ, କ'ଣ ଆପଣଙ୍କୁ ଲାଭ ମିଳିବ। ଏହି ତଥ୍ୟାବଳୀ ସରକାର ଓ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ, ଯାହାକି ଆପଣଙ୍କୁ ଯେଉଁ ଲେବର କାର୍ଡ଼ରେ ଆପଣମାନଙ୍କୁ ଯେଉଁ ବେନିଫିଟ୍ ମିଳୁଥିଲା, ଏଠି ମଧ୍ୟ ସେହି ବେନିଫିଟ୍ ମିଳିବ। ଇ ଶ୍ରମରେ CSC ମାଧ୍ୟମରେ 38 କୋଟି ଅସଂଗଠିତ ଶ୍ରମିକଙ୍କୁ କରାଯିବ ପଞ୍ଜୀକୃତ। ଦେଖନ୍ତୁ, କେଉଁମାନେ ଅସଂଗଠିତ ଶ୍ରମିକ: କ୍ଷୁଦ୍ର ଏବଂ ମଧ୍ୟମ ଚାଷୀ, କୃଷି ଶ୍ରମିକ, ମତ୍ସ୍ୟଜୀବୀ, ପଶୁପାଳନ ନିୟୋଜିତ ବ୍ୟକ୍ତି, ବିଡ଼ି ତିଆରି ଶ୍ରମିକ, ଲେବେଲିଂ ଆଣ୍ଡ ପ୍ୟାକିଂ, ନିର୍ମାଣ ଶ୍ରମିକ, ସମସ୍ତଙ୍କୁ ଏଠି ଲିଷ୍ଟ ମଧ୍ୟ ରହିଛି। ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ। ଏନ୍ଆର୍ଜିଏସ୍ର ୱାର୍କର ମାନେ ମଧ୍ୟ, ଆଶା ୱାର୍କର, ମିଲ୍ ଫାର୍ମର, ଡ୍ରାଇଭର ସମସ୍ତେ ଏଠି କରିପାରିବେ। କେମିତି କରିପାରିବେ, ତା'ର ଆବେଦନ ପ୍ରୋସେସ୍ ମଧ୍ୟ ଏ ଭିଡ଼ିଓରେ ଲାଷ୍ଟରେ ଆପଣମାନେ ଦେଖିପାରିବେ। ଆପଣଙ୍କ ମୋବାଇଲରେ କରିପାରିବେ। ଏହା CSC ସେଣ୍ଟରରେ ମଧ୍ୟ, CSC ସେଣ୍ଟରରେ ହୁଏ, ଯାହାକି ଆପଣମାନଙ୍କୁ ସେଲ୍ଫ ରେଜିଷ୍ଟ୍ରେସନ୍ ମୋବାଇଲରେ କରିକି ଦେଖେଇବି। ଆପଣମାନେ ସେଠି ଆପଣ ଇ ଶ୍ରମ କାର୍ଡ଼ କେମିତି ପାଇପାରିବେ ମୋବାଇଲରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଜରୁରୀ ଅଟେ। ଆଧାର ନମ୍ବର ଲାଗିବ। ଏଠି ଆପଣମାନଙ୍କୁ ଡିଟେଲ୍ସ ଲେଖି ଦିଆଯାଇଛି, ବ୍ୟାଙ୍କ ଡିଟେଲ୍ସ। ତାପରେ ଆପଣଙ୍କ 16ରୁ 59 ବର୍ଷ ହେଇଥିବା ଦରକାର। ତ ଏଠି ସେଲ୍ଫ ରେଜିଷ୍ଟ୍ରେସନରେ ମୁଁ ମୋର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇଟା ଦେଇଦେଇକି ଏଠି କ୍ୟାପଚା ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଯଦି EPFO ଅଛି, ତାହେଲେ ୟେସ୍ କରିବେ। ମୁଁ ନୋ ନୋ କରିଦେଉଛି, ଯାହାକି ମୋର ଏଇଟା କୌଣସି ନୁହେଁ, କୌଣସି ଅପସନ୍ ନାହିଁ, ସେଥିପାଇଁ ନୋରେ କ୍ଲିକ୍ କରିଦେଇଛି ଏବଂ ସେଣ୍ଡ OTPରେ କ୍ଲିକ୍ କରିନେଇଛି। ଏଠି ପ୍ଲିଜ୍ ୱେଟ୍ ଲେଖୁଛି, ଯାହାକି ଆଜି 26 ଅଗଷ୍ଟରୁ ଏଇଟା ଆରମ୍ଭ ହୋଇଛି। ବହୁତ ସ୍ଲୋ ରହିଛି ୱେବସାଇଟ୍ଟି। ଆପଣମାନେ ଧୀରେ ଧୀରେ ଆପଣମାନେ ଏଇଟା ପ୍ରୋସେସ୍ କରିପାରିବେ। ତ ଦେଖନ୍ତୁ, ବହୁତ ୱେଟିଂ କରିବା ପରେ ହିଁ OTP ଆସୁଛି। ଯେମିତି ଏଠି ଦେଖିପାରୁଥିବେ, ମୋର OTP ଆସିଯାଇଛି। OTP ଦେଇକି ମୁଁ ଏଠି ଆଧାର ନମ୍ବର ଏଣ୍ଟର କହୁଛି, ଯାହାକି ଆଧାର ନମ୍ବର ଏଠି ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କ'ଣ କରିବାକୁ ପଡ଼ିବ, ସେଇଟା ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଠି ବୁଝିପାରିବେ। ତ ଶୀଘ୍ର ମୁଁ ଆଧାର ନମ୍ବର ଏଠି ଦେଇଦେଉଛି, ତା ସହିତ ଆପଣମାନଙ୍କୁ କ୍ଲିଅରରେ ବୁଝେଇଦେବି। ତ ଏଠି ଟିକ୍ ଚିହ୍ନ ଲଗେଇକି ସବମିଟ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ଆଉ ଥରେ OTP ଆସିବାକୁ ପଡ଼ିବ, ଯାହାକି ଆପଣଙ୍କ ସେ ଆଧାର ନମ୍ବର ଲିଙ୍କ ଥିବା ମୋବାଇଲ ନମ୍ବରକୁ ଆଉ ଥରେ OTP ଆସିବ। ଏଠି ଅଥେଣ୍ଟିକେସନ୍ ହେବ, ଯାହାକି ଆପଣମାନେ ଏଠି ସେ OTP ଦେଇଦେବେ। ଯେମିତି ଆମର ଏଠି ସେକେଣ୍ଡ ଲେଖୁଛି, ସେକେଣ୍ଡ ପରେ ଆପଣଙ୍କୁ OTP ଆସିଯିବ। ଏ OTP ଦେଇକି ଆପଣ ଭ୍ୟାଲିଡେଟ୍ରେ କ୍ଲିକ୍ କରିପାରିବେ। ଯଦି OTP ନ ଆସେ, ତାହେଲେ ରିସେଣ୍ଡରେ ମଧ୍ୟ କ୍ଲିକ୍ କରିବାର ମଧ୍ୟ ଅପସନ୍ ଆସିଯିବ। ମେସେଜରେ ମଧ୍ୟ ଦେଖନ୍ତୁ, OTP ଆସିଯାଇଛି। ମୁଁ ଦେଖିଦେଉଛି ଆପଣଙ୍କୁ। ଏଠି ଏଣ୍ଟର କରିନେଇକି ଆପଣମାନଙ୍କୁ ସବମିଟ୍ରେ ଭ୍ୟାଲିଡିଟିରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ପ୍ରୋସେସ୍ ମୋର ଆସିଯାଇଛି। ଏଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଫର୍ମଟା, ଯାହାକି ମୋର ପର୍ସନାଲ୍ ଆଧାର, ଯାହାକି ଏଠି ଶୋ କରିନେଇଛି। ଏଡ୍ରେସ୍, ନେମ୍, ଆପଣଙ୍କ ଡିଟେଲ୍ସ ଏଠି ଆଧାରରେ ଯେଉଁ ଯେକୌଣସି ଏଡ୍ରେସ୍ ରହିଛି, ଡିଟେଲ୍ସ ଏଠି ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଙ୍କ ଲିଙ୍କ, ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଲିଙ୍କ ରହିଛି, କେଉଁ ବ୍ୟାଙ୍କରେ ଲିଙ୍କ ରହିଛି, ସେଇଟା ମଧ୍ୟ DBT ରହିଥିଲେ ଏଠି ଦେଖାଇଦେବ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆକ୍ଟିଭ୍ ରହିଛି, ତ ମୋର ଏଠି ଶୋ କରୁଛି। ତ ନେକ୍ସଟ ଆପଣଙ୍କୁ ଏଠି ଟିକ୍ ଚିହ୍ନ ଏଗ୍ରିରେ ଲଗାଇବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଏଠି continue to enter other details। ତ ଆପଣମାନଙ୍କୁ ବହୁତ ସାରା ଡିଟେଲ୍ସ ଦେବାକୁ ପଡ଼ିବ। ତ ଆପଣମାନେ ଧ୍ୟାନ ସେ ଏ ଭିଡ଼ିଓ ଦେଖନ୍ତୁ। ନେକ୍ସଟ ପର୍ସନାଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଯେମିତି ଫିଲ୍ଅପ୍ ହୋଇଯାଇଛି। ଏମର୍ଜେନ୍ସି ମୋବାଇଲ ନମ୍ବର ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ଆପଣଙ୍କ ଫ୍ୟାମିଲିର ଯାହାର ମଧ୍ୟ ଏଠି ଏମର୍ଜେନ୍ସି ମୋବାଇଲ ନମ୍ବରରେ ଦେଇପାରିବେ। ନେକ୍ସଟ ଆପଣଙ୍କ ଇମେଲ୍ ID ଦିଅନ୍ତୁ। ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମରେ ଏଇଟା ସୁବିଧା ହେଇପାରିବ। ତ ମ୍ୟାରିଡ୍ ଷ୍ଟାଟସ୍ରେ ଦେଖନ୍ତୁ, ନେଭର ମ୍ୟାରିଡ୍, ଯାହାକି ସିଙ୍ଗଲ୍ ରହିଛନ୍ତି ତାହେଲେ ନେଭର ମ୍ୟାରିଡ୍। ଯଦି ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ୱିଡୋ ଆପଣ ଯାହା ରହିଛି, ସେଇଟା ଅପସନ୍ କ୍ଲିକ୍ କରିବେ। ତ ଏଠି ଫାଦର ନେମ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଫାଦର ନେମ୍ ଲେଖିଦେଲା ପରେ ଜେଣ୍ଡର, ଆପଣଙ୍କ ସୋସିଆଲ ଜେଣ୍ଡର SC, ST କିମ୍ବା OBC, ସେଇଟା ସିଲେକ୍ଟ କରନ୍ତୁ। ସୋସିଆଲ କ୍ୟାଟେଗୋରୀ, ଯାହାକି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଏଠି ମାଗୁଛି। କାଷ୍ଟ ସାର୍ଟିଫିକେଟ୍ ଯଦି ନଥିଲେ ଆପଣ ନଦେଲେ ମଧ୍ୟ ଚଳିବ। ଏଠି ବ୍ଲଡ଼ ଗ୍ରୁପ୍ ଆପଣଙ୍କ ସିଲେକ୍ଟ କରିବାକୁ ପଡ଼ିବ। ଓ+, AB+ କ'ଣ ରହିଛି ସେଇଟା ଦିଅନ୍ତୁ। ଡିଫରେଣ୍ଟ ଏବଲ୍ଡ, ଏଠି ମୁଁ କିଛି କ୍ଲିକ୍ କରିନି, ନୋରେ କ୍ଲିକ୍ କରିନେଇଛି। ନୋମିନି ଡିଟେଲ୍ସ, ତ ୟେସ୍ କରିବେ। ନୋମିନି ଡିଟେଲ୍ସ ମଧ୍ୟ ଆପଣ ଦେଇଦେବେ। ପରେ ପ୍ରୋବ୍ଲେମ୍ ହେଲେ ଏଠି ଆପଣଙ୍କୁ କିଛି ସୁବିଧା ମିଳିପାରିବ। ତ ନୋମିନି ନେମ୍ସ ଏଠି ମୁଁ ଏଣ୍ଟର କରିନେଉଛି। ଡେଟ୍ ଅଫ୍ ବାର୍ଥ କ'ଣ ଆପଣଙ୍କ ହେବେ, ସେଇଟା ଦେଇଦେବେ। କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ରେସିଡେଣ୍ଟ ଡିଟେଲ୍ସରେ ଆପଣଙ୍କୁ ଏଠି ଓଡ଼ିଶା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ସିଲେକ୍ଟ କରିନେଉଛି। କରେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? ଆପଣଙ୍କ ଆଡ୍ରେସ୍ ଆସିଯିବ। ଲୋକାଲିଟି ଆପଣ ଦେଲେ ମଧ୍ୟ ଚଳିବ, ନଦେଲେ ମଧ୍ୟ ଚଳିବ। ତାହେଲେ ଆପଣଙ୍କୁ ଆଉ ଥରେ ଷ୍ଟେଟ୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ଓଡ଼ିଶା ଏଠି ସିଲେକ୍ଟ କରିନେବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟରେ ଆମେ ସିଲେକ୍ଟ କରିନେଉଛୁ। ଡିଷ୍ଟ୍ରିକ୍ଟ ଆମ ସିଲେକ୍ଟ କରିନେବା। ନେକ୍ସଟ ଆପଣଙ୍କ ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ ଯେମିତି କ୍ଲିକ୍ କରୁଛନ୍ତି, ଏଠି ପିନ୍ ଆପଣଙ୍କ ଏଣ୍ଟର ଅଛି। ତ ଭଲ ନଥିଲେ ମଧ୍ୟ ଆପଣ ଏଣ୍ଟର କରିପାରିବେ। ଷ୍ଟେ ଆଟ୍ କରେଣ୍ଟ ଲୋକେସନ୍, ଆପଣ କେତେ ବର୍ଷ ହେଲା ଏଠି ଆପଣଙ୍କ ଗାଁରେ ରହୁଛନ୍ତି, ସେଇଟା ଆପଣ ଦେଇଦେବେ। ନେକ୍ସଟ ଆପଣଙ୍କ ମିଗ୍ରେଣ୍ଟ ୱାର୍କର, ଯାହାକି ଆପଣ ଏଠି ପ୍ରବାସୀ କି କହୁଛି, ଯାହାକି ଆମେ ପ୍ରବାସୀ ନାହିଁ, ତାହେଲେ ନୋରେ ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 20ରୁ 25 ଇୟର୍ସ ଦେଇଦେଇଛି। ଏଠି ନୋରେ କ୍ଲିକ୍ କରିନେଇଛି। ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ମୁଁ କ୍ଲିକ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଣ୍ଟିନ୍ୟୁରେ କ୍ଲିକ୍ କଲା ମାତ୍ରେ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ମାଗୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ କ'ଣ ରହିଛି, ତ ଦେଖିବା। ଏଠି ନୋ ଲିଟରେସି ଆପଣ କ୍ଲିକ୍ କରିପାରିବେ, ଯେଉଁମାନେ ପଢ଼ିନାହାନ୍ତି। ତ ଏଠି ହାଇଜର ସେକେଣ୍ଡାରୀ, ବହୁତ ସାରା ଏଠି ରହିଛି ଅପସନ୍। ତ ପ୍ରାଇମେରୀ ଯଦି ପଢ଼ିଥିଲେ ପ୍ରାଇମେରୀ ଦେବେ। ହାଇଜର ସେକେଣ୍ଡାରୀ ମୁଁ ଦଶମ କରିଛି, ଦଶମ ଏଠି ସିଲେକ୍ଟ କରିନେଇଛି। ଆପଣ ଚାହିଁଲେ ଆପଣଙ୍କ ଏଜୁକେସନ୍ ସାର୍ଟିଫିକେଟ୍ ଆପଣଙ୍କ ଏଠି ଅପଲୋଡ଼ କରିପାରିବେ, ନ କଲେ ମଧ୍ୟ ଚଳିବ। ନେକ୍ସଟ ଆପଣଙ୍କ ମନ୍ଥଲି ଇନକମ୍ କେତେ ରହିଛି? 10,000ରୁ କମ୍ ରହିଛି, ତାହେଲେ 10,000ରୁ କମ୍ ଆପଣଙ୍କୁ ମାସରେ କେତେ ଟଙ୍କା କମାଉଛନ୍ତି ସେଇଟା ଦେବେ। ଇନକମ୍ ସାର୍ଟିଫିକେଟ୍ ମାଗୁଛି, ନଦେଲେ ମଧ୍ୟ ଚଳିବ। କଣ୍ଟିନ୍ୟୁରେ ମୁଁ କ୍ଲିକ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ କ'ଣ ରହୁଛି? ଏଠି ଆପଣଙ୍କୁ ଅକୁପେସନ୍ ସ୍କିଲ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠି କ'ଣ କରନ୍ତି ଆପଣ, ଫାର୍ମର କିମ୍ବା ଆପଣ ଗୋଟେ ବିଜନେସମ୍ୟାନ୍ କିମ୍ବା ଅଟୋ ଡ୍ରାଇଭର କିମ୍ବା ଆପଣ ଯେକୌଣସି ଲେବର ହୋଇଥାନ୍ତୁ, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ୱାର୍କର ଲେଖିଲେ ଆପଣଙ୍କ ଲିଷ୍ଟ ତଲେ ଆସିଯିବ। ନେକ୍ସଟ ଆପଣଙ୍କୁ ଏଠି I ବୋତାମରେ କ୍ଲିକ୍ କରିକି ମଧ୍ୟ ଆପଣ PDF ଦେଖିପାରିବେ। ସେମ୍ ଏଇଭଳି ଭାବରେ ଆପଣ ଦେଖିପାରିବେ। ଏ PDFରେ ଆପଣଙ୍କ ଫାର୍ମର ଯଦି କ୍ରପ୍ ଯଦି ଚାଷ କରିଛନ୍ତି, ତାହେଲେ କ୍ରପ୍ ଲେଖିପାରିବେ। ୱାର୍କର ମଧ୍ୟ ଏମିତି ବହୁତ ସାରା ଅପସନ୍ ରହିଛି। ତ ଏଠି କ୍ରପ୍ ଲେଖିକି ମୁଁ ତଲେ ଫାର୍ମରର ଅପସନ୍ ଆସିଯିବ, ସିଲେକ୍ଟ କରିନେବି। ୱାର୍କର ପ୍ରାଇମେରୀ ଅପସନ୍, ଏଠି ଇୟର୍ ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି, ଏଇଟା ନଦେଲେ ମଧ୍ୟ ଚଳିବ। ନେକ୍ସଟ ମୁଁ ଆପଣମାନଙ୍କୁ ସେଭ୍ କଣ୍ଟିନ୍ୟୁରେ କ୍ଲିକ୍ କରିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଷ୍ଟେପ୍ ହେଉଛି ଏଠି ବ୍ୟାଙ୍କ ଡିଟେଲ୍ସ। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଲିଙ୍କ ରହିଛି ବ୍ୟାଙ୍କ ଡିଟେଲ୍ସ, ତାହା ରାଇଟ୍ ଅଛି, ତାହେଲେ ନୋରେ କ୍ଲିକ୍ କରିକି ସେଭ୍ରେ କରିବେ। ଯଦି ଦେବାକୁ ଚାହୁଁଥିଲେ ୟେସ୍ରେ କ୍ଲିକ୍ କରିକି ଆପଣଙ୍କ ଆକାଉଣ୍ଟ ନମ୍ବର, IFSC code ଦେଇପାରିବେ। ନେକ୍ସଟ କଣ୍ଟିନ୍ୟୁ କ୍ଲିକ୍ କଲା ମାତ୍ରେ ଏଠି ଆପଣଙ୍କ କ'ଣ ଭୁଲ ରହିଛି, ଠିକ୍ସେ ପ୍ରିଭ୍ୟୁ ଦେଖିନେବେ। ତାପରେ ଟିକ୍ ଚିହ୍ନ ଦେଖି ସେଭ୍ ଆଣ୍ଡ କଣ୍ଟିନ୍ୟୁରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କ UAN card ବନିଯିବ। ସେମ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କୁ UAN card ଆସିଯିବ, ଲେବର କାର୍ଡ଼, ଯାହାକି ଆପଣ ଇ ଶ୍ରମ କାର୍ଡ଼ କୁହନ୍ତି, ଏହିଭଳି ପାଇଯିବେ। ଯଦି ଆପଣ ନେକ୍ସଟ ଆପଣଙ୍କୁ ଆଧାର କାର୍ଡ଼ ଦେଇକି ଆପଣ ଡାଉନଲୋଡ଼୍ କରିବାକୁ ହେଲେ ହୋମ୍ ପେଜ୍କୁ ଆସିବେ। ମୁଁ ତଲେ ଡିସ୍କ୍ରିପସନ୍ ବକ୍ସରେ ଏ ସାଇଟ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ଯାଇକି ଅନଲାଇନ୍ କରିପାରିବେ। ଏବଂ ଏଇଟା ଆପଣ ଅଲରେଡ଼ି ରେଜିଷ୍ଟ୍ରେସନରେ କ୍ଲିକ୍ କରିକି ଏଇ ଆପଣଙ୍କୁ ଇ ଶ୍ରମ କାର୍ଡ଼ ଡାଉନଲୋଡ଼୍ କରିପାରିବେ।